ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ ୪। ଗାୟତ୍ରୀ ଦ୍ୱାରା ସମ୍ପୂର୍ଣ୍ଣ ଦୁଃଖର ନିବାରଣ। ପରମାତ୍ମା ସଚ୍ଚିଦାନନ୍ଦ ଅଟନ୍ତି। ସେ ଆନନ୍ଦରେ ଓତପ୍ରୋତ ଅଟନ୍ତି। ତେଣୁ ତାଙ୍କ ପୁତ୍ର ହୋଇ ଆତ୍ମା ମଧ୍ୟ ଆନନ୍ଦମୟ ହେବା ଉଚିତ। ଜୀବନରେ କ୍ରୀଡ଼ା ବିନୋଦ କରି କରି ଭୂଲୋକର ନନ୍ଦନବନରେ ତାହାକୁ ଖାଲି ଆନନ୍ଦ ହିଁ ଆନନ୍ଦର ଅନୁଭବ ହେବା ଉଚିତ। କୁବୁଦ୍ଧି ରୂପକ ପାଉଁଶ ମନୁଷ୍ୟର ଏହି ବାସ୍ତବିକତାକୁ ଲୁଚାଇ ତାହାକୁ ଦୁଃଖ, ଦାରିଦ୍ର୍ୟ ଏବଂ କ୍ଲେଶ କଳହ ପରିସ୍ଥିତିରେ ପହଞ୍ଚାଇଥାଏ। ଯେପରି ପାଉଁଶ ଜ୍ୱଳନ୍ତ ଅଙ୍ଗାରକୁ ଢାଙ୍କିଦେଇ ତାହାକୁ ନିଜର ସ୍ୱାଭାବିକ ସ୍ଥିତିରୁ ବଞ୍ଚିତ କରିଥାଏ, ଠିକ୍ ସେହିପରି ଆତ୍ମାର ପରମ ସାତ୍ତ୍ବିକ ଏବଂ ପରମ ଆନନ୍ଦମୟ ସ୍ଥିତିକୁ ହିଁ ଏହି କୁବୁଦ୍ଧି ଢାଙ୍କିଦିଏ, ଯାହାଫଳରେ ମନୁଷ୍ୟ ନିକୃଷ୍ଟ ତଥା ଦୀନହୀନ ଜୀବନ ଅତିବାହିତ କରିବାକୁ ଲାଗେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।